କମ୍ ଦରମାରେ କୋଟିପତି, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ଭାଗ ନେଉଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଭୁପ୍ରସାଦ ତ୍ରିପାଠୀ ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ମାସକୁ ପାଖାପାଖି 40ରୁ 45 ହଜାର ଟଙ୍କା ରୋଜଗାର ଆଉ ଏତେ ପରିମାଣର ସମ୍ପତ୍ତି, ଇଏ ସମସ୍ତଙ୍କୁ ତାଜୁବ କରୁଛି, ଆଶ୍ଚର୍ଯ୍ୟ କରୁଛି ଯେ ପ୍ରକୃତରେ ଏତେ ସମ୍ପତ୍ତି ସେ ଆଣିଲେ କୋଉଠୁ, କେମିତି ଏହା ସମ୍ଭବ ହେଲା? ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରୁଛି କି ନାହିଁ?
ମୁଁ ତ ନିଶ୍ଚିତ ଭାବରେ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏଥିରେ ସେ ଯେଉଁ ଭଦ୍ରବ୍ୟକ୍ତିଙ୍କ ନାଁରେ ଯାହାଙ୍କ ନାଁରେ ଏତେ ଅଭିଯୋଗ ଉଠିଛି,
ଆଜ୍ଞା,
ମୁଁ ତାଙ୍କୁ ଟିକେ ପ୍ରଥମରୁ ଆପଣଙ୍କ ଆଲୋଚନାରେ ଗୋଟେ ବେନିଫିଟ୍ ଅଫ୍ ଡାଉଟ୍ ଦେବାକୁ ଚାହେଁ।
ଆଚ୍ଛା, ହୁଁ
ଦୁଇଟା କାରଣରୁ। ପ୍ରଥମ କାରଣ ହେଲା ଯେ ସେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଏତିକି 40 କି 45 ହଜାର ଟଙ୍କା ଦରମା ସେ ପାଉଥିବେ, ମୋର ଟିକେ ବିଶ୍ୱାସ ହେଉନି, ହୁଏତ ଅଧିକା କିଛି ପାଉଥାଇ ପାରନ୍ତି।
ହୁଁ ହୁଁ
ଏକ ନମ୍ବର।
ହୁଁ ହୁଁ
ଦୁଇ ନମ୍ବର ଆଜ୍ଞା, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ସରକାରୀ ଟଙ୍କା କେତେ ହ୍ୟାଣ୍ଡେଲ କରୁଥିବେ ଏବଂ ଗୋରୁ ଗାଈ ଚିକିତ୍ସା କରିକିରି ସେ ସେଥିରୁ କେତେ ପଇସା ଏମିତି ପାଇବେ ଯେ ଏଇଟା ଗୋଟେ ଦୁର୍ନୀତିର ରୂପ ନେବ।
ହୁଁ ହୁଁ
କାହିଁକିନା ଧରନ୍ତୁ ଗୋଟେ ବିଲ୍ ପାସ୍ କରିବା ପାଇଁ ଡିପାର୍ଟମେଣ୍ଟରେ ଜଣେ କର୍ମଚାରୀ ସେଇ ବାଟ ଦେଇ ବିଲ୍ ପାସ୍ ହେବ, ତେଣୁ ସେ କମିଶନ କିଛି ପାଆନ୍ତି।
ହୁଁ
ଗୋଟେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଜଣେ ତାଙ୍କ ଡିପାର୍ଟମେଣ୍ଟରେ କେତେ ଟଙ୍କା ଆସୁଥିବ ଏବଂ ସିଏ ବି କେତେ ହ୍ୟାଣ୍ଡେଲ କରୁଥିବେ, କେଉଁ ବିଲ୍ ସେ ପାସ୍ କରୁଥିବେ, ଲାଇଫ୍ ଷ୍ଟକ୍ ଏ ଯେଉଁ ଟ୍ରିଟମେଣ୍ଟ କରି କେତେ ପଇସା ପାଉଥିବେ, ତେଣୁ ଏତେ ଯେଉଁ ସମ୍ପତ୍ତି ଏଉ ସୂତ୍ରରୁ ଯେ ହେଇଥିବ ମୋର ଟିକେ ସନ୍ଦେହ ହେଉଛି।
ହୁଁ
ଦୁଇ ନମ୍ବର।
ହୁଁ ହୁଁ
ତିନି ନମ୍ବର ମୁଁ ଯେଉଁଟା କହୁଛି, ଧରି ନିଆଯାଉ ଯାହା ଅଭିଯୋଗ ଭିଜିଲାନ୍ସ ଡିପାର୍ଟମେଣ୍ଟ ପକ୍ଷରୁ କରାଯାଉଛି, ମୁଁ କିନ୍ତୁ ତାଙ୍କୁ ଦୋଷ ଦେବିନି ଯାହାଙ୍କ ନାଁରେ ଅଭିଯୋଗ ହେଇଛି।
ହୁଁ ହୁଁ ହୁଁ
ଆପଣ ଦେଖନ୍ତୁ, ଯଦି ପ୍ରକୃତରେ ସେ ବେଆଇନ ଭାବରେ ଏତିକି ସମ୍ପତ୍ତି ଠୁଳ କରିଛନ୍ତି ଯାହା ଆପଣଙ୍କ ଖବରରେ ଆପଣ କହୁଛନ୍ତି, ଆପଣ ଭାବିଲେ ଏଇଟା କ'ଣ ଦିନକରେ ହେଇଯିବ, ମାସକରେ ହେଇଯିବ, ବର୍ଷକରେ ହେଇଯିବ?
ଆଜ୍ଞା ଆଜ୍ଞା, ହୁଁ ହୁଁ ହୁଁ
ମାନେ ବର୍ଷ ବର୍ଷ ଧରିକିରି ଗୋଟେ ବିଭାଗରେ ଜଣେ କର୍ମଚାରୀ ରହିକିରି, ଯଦି ଏ ଘଟଣା ସତ ହୋଇଥାଏ, ଅଭିଯୋଗ ସତ ହୋଇଥାଏ, ବର୍ଷ ବର୍ଷ ଧରି ଜଣେ ବିଭାଗରେ ଏଇ ପ୍ରକାର କାର୍ଯ୍ୟ, ବେଆଇନ କାର୍ଯ୍ୟ ଯଦି କରିଥିଲେ, ସେ ଡିପାର୍ଟମେଣ୍ଟରେ ସେ ବିଭାଗରେ କ'ଣ ଆଉ କେହି ଲୋକ ନଥିଲେ?
ହୁଁ ଆଜ୍ଞା, ହୁଁ ହୁଁ ତାଙ୍କ ସର୍ଭେଲାନ୍ସରେ କେମିତି ଆସିଲେନି?
ତାଙ୍କ ଅଫିସର ତ ଅନ୍ୟମାନେ କେତେ, ତାଙ୍କର ଉପର ଅଫିସର ମଧ୍ୟ ଥିବେ, ତାଙ୍କର କଲିଗ୍ସ ମଧ୍ୟ ଥିବେ।
ହଁ ହଁ,
ଇଏ ଗୋଟିଏ ଘଟଣା ନୁହେଁ, ମୁଁ ଏଇଟା କେବଳ ଆଜିର ଆଲୋଚନା ବୋଲିକିରି ମୁଁ ତାକୁ ଆପଣଙ୍କୁ ଉଦାହରଣ ଦେଲି।
କହୁନାହାନ୍ତି। ହଁ, ହୁଁ
ଆପଣ ନିଜ ଆପଣଙ୍କ ଚ୍ୟାନେଲରେ ୟା ଭିତରେ ଗଲା କିଛି ଦିନ ଧରି ଆପଣ ଦେଖିବେ କୋଟି କୋଟି ଟଙ୍କା ସବୁ ଭିଜିଲାନ୍ସ ରେଟ୍ରେ ବାହାରୁଛି, କ୍ୟାସ୍ ବାହାରୁଛି କି ନାହିଁ?
ହୁଁ ହୁଁ ହୁଁ
ଆପଣ ଭାବିଲେ ଜଣେ ଲୋକଙ୍କ ଘରୁ ମାନେ ଗଣିବା କଷ୍ଟକର ହେଇଯାଉଛି।
ଗଣିବା ବି କଷ୍ଟକର ହେଉଛି।
ଆପଣ ଭାବିଲେ କେତେ ଟଙ୍କା ସିଏ ବର୍ଷ ବର୍ଷ ଧରି ବେଆଇନ ଭାବରେ ଏମିତି ଠୁଳ ନ କରିଥିଲେ ଏତିକି ଟଙ୍କା ତାଙ୍କ ଘରୁ ବାହାରି ନଥାନ୍ତା।
ହୁଁ ତାମାନେ ବର୍ତ୍ତମାନ ସମୟରେ ସରକାରରେ ଗୋଟେ ଦୁର୍ନୀତି କରିବାର ସ୍କୋପ ବା ପରିସର ରହିଛି, ସୁଯୋଗ ରହିଛି।
ଦୁର୍ନୀତି, ହଁ, ମୁଁ ସେଇଆ କହିବାକୁ ଚାହୁଁଥିଲି, ଏ ସୁଯୋଗ ରହିଛି, ମାନେ ଦୁର୍ନୀତି ପ୍ରବଳ ମାତ୍ରାରେ ଚାଲିଛି।
ହୁଁ
ଇଏ ଯାହା ଯାହା ବେଳେବେଳେ ବାହାରୁଛି, ଏଗୁଡ଼ାକ କେବଳ ସମୁଦ୍ରକୁ ଶଙ୍ଖେ କହିବାକୁ ଚାଲିବ ନା କିଛି ନୁହେଁ ଏଗୁଡ଼ାକ କହିବାକୁ ଗଲେ।
ହୁଁ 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 ହୁଁ
ଏବଂ ସବୁଠୁ ବଡ଼ କଥା ହେଲା, ଏତେ ଏତେ ବଡ଼ ଦୁର୍ନୀତି ଯଦି ଚାଲିଛି, ଯେଉଁ ଆମେ ସ୍ୱଚ୍ଛ ଶାସନ କଥା ଢୋଲ ପିଟୁଛେ, ଜିରୋ ଟଲରାନ୍ସ କଥା ଢୋଲ ପିଟୁଛେ, କ'ଣ କେଉଁଠି ଜିରୋ ଟଲରାନ୍ସ, କ'ଣ ସ୍ୱଚ୍ଛତା କେଉଁଠି ରହିଲା?
ହୁଁ ଜିରୋ ଜିରୋ ଟଲରାନ୍ସ। ହୁଁ ହୁଁ ହୁଁ
ଏବଂ ସବୁଠୁ ବଡ଼ କଥା ହେଲା, ଇଏ ସବୁ ସତ୍ତ୍ୱେ ଆପଣ ଦେଖିବେ ୟାକୁ ଅନେକ ସମୟରେ ଆପଣ ନିଜେ ଲକ୍ଷ୍ୟ କରନ୍ତୁ, ସାଧାରଣ ଲୋକ ମଧ୍ୟ ପଚାରିବେ, ଏ ଯେଉଁ ଭିଜିଲାନ୍ସ ରେଟ୍ ସବୁ ହେଉନି, ତାକୁ ଗୋଟେ ସରକାରଙ୍କର ଗୋଟେ ପ୍ରଚାର ପାଇଁ ବେଶୀ ବ୍ୟବହାର କରାହେଉଛି।
ହୁଁ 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 ମାନେ ଆଡ଼ଭର୍ଟାଇଜମେଣ୍ଟ ଅଧିକ ହେଉଛି।
ଆଡ଼ଭର୍ଟାଇଜମେଣ୍ଟ ମାନେ ସରକାରଙ୍କ ବିରୁଦ୍ଧରେ ତ ଗୋଟେ ବଡ଼ ଅଭିଯୋଗ ଯେ ପ୍ରଚାର ସର୍ବସ୍ୱ ସରକାର, ତେଣୁ ଏଇଟାକୁ ବସ କାହିଁକି ନା ଇଲେକ୍ସନ ସମୟରେ ହଠାତ୍ ଦେଖିବେ ଭିଜିଲାନ୍ସ ବିଭାଗ ବେଶ ତତ୍ପର ହେଉଥିବ, ଇଲେକ୍ସନ ହେବା ପୂର୍ବରୁ ବେଶ ରେଡ୍ ଫେଡ୍ ହେବ, ଇଲେକ୍ସନ ହେଲା ପରେ ମାନେ ସରକାର କାହାରିକି ଛାଡ଼ିବେନି, ତାଙ୍କର ଲୋକମାନେ ଯେମିତି ଯାଇକି ଶାସକ ଦଳ ଲୋକମାନେ ପ୍ରଚାର କରିବେ।
ହୁଁ ଓକେ ଓକେ,
ମୋର କହିବା କଥା ଭିଜିଲାନ୍ସ ଡିପାର୍ଟମେଣ୍ଟର କାମ ହିଁ ସେୟା, ବର୍ଷ ସାରା ସେମାନେ ଏଇ କାର୍ଯ୍ୟ କରିବେ।
ହୁଁ କିନ୍ତୁ ବର୍ଷ ବର୍ଷ ଧରି ଏମାନେ ଏତେ ଅମାପ ସମ୍ପତ୍ତି,
ଏତେ ଯଦି ଏତେ ଡିପ୍ ରୁଟେଡ୍ ଯଦି ଦୁର୍ନୀତି ଚାଲିଛି, ହେଇନଥିବ ନା, ଅସମ୍ଭବ କଥା ହେଇପାରିବ।
ଓକେ, 90 ପ୍ଲଟ୍ ତ ଗୋଟିଏ ଦିନରେ ବି ହେଇନଥିବ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଗୋଟେ ବର୍ଷ ବର୍ଷ ଧରି ଇଏ ଗୋଟେ ପ୍ରୋସେସ୍ ବା ପ୍ରକ୍ରିୟା ଯେଉଁଥିରେ ସେ ଅମାପ ସମ୍ପତ୍ତି ରୋଜଗାର କରିନେଉଛନ୍ତି। ଏବଂ ଖାସ କରି ଆମେ ଦେଖୁଛୁ ଯେ ବେଶୀ ବଡ଼ବଡ଼ିଆ ଅଧିକାରୀ ନୁହନ୍ତି, ଆର୍ଆଇ ହୁଅନ୍ତୁ, ପିଅନ ହୁଅନ୍ତୁ, ଏଲ୍ଆଇ ହୁଅନ୍ତୁ, ଏମାନେ ବର୍ତ୍ତମାନ କୋଟି କୋଟି, ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ଏମାନେ ବର୍ତ୍ତମାନ କୋଟି କୋଟି ଟଙ୍କାର ମାଲିକ ବନିଯାଉଛନ୍ତି। ଇଏ କେମିତି ସମ୍ଭବ?
କିଛି ଦିନ ତଳେ ଆପଣ ଜଣେ ପୋଲିସ ଅଫିସରଙ୍କ କଥା ମଧ୍ୟ ଏଇଠି ଦେଇଥିଲେ।
ହଁ, ବାସ୍, ଇଏ କେମିତି ସମ୍ଭବପର ହେଉଛି?
ଟିକେ ତାଜୁବ କରୁଛି, ମୁଁ ତାଜୁବ ହେଇଯାଇଛି ପ୍ରକୃତରେ।
ହୁଁ ଏବଂ ବ୍ୟଥିତ ବି କରୁଥିବ।
ଗୋଟେ କଥା ମୁଁ ଜାଣିନି, ଆପଣଙ୍କ ଜରିଆରେ ଜାଣିବାକୁ ଚାହୁଁଛି।
ହୁଁ
ସେ ପ୍ରାଣୀଧନ ବିଶେଷଜ୍ଞ ବା ପ୍ରାଣୀଧନ ଅଧିକାରୀ ଯିଏ ଧରା ପଡ଼ିଛନ୍ତି ବୋଲି କୁହାଯାଉଛି, ତାଙ୍କ ବୟସ କେତେ, ଚାକିରି କେତେ ବର୍ଷ, ତାଙ୍କର କେତେ ବର୍ଷ ଚାକିରିରେ କେଉଁ ରେଟ୍ରେ, ଯେମିତି କୁହାଯାଏ କଟକରୁ ଭୁବନେଶ୍ୱର ଏତେ ବାଟ, ଘଣ୍ଟାକୁ ସାଇକେଲରେ ଏତେ ବାଟ ସ୍ପିଡ଼ରେ ଗଲେ କେତେ ସମୟ ପରେ ପହଞ୍ଚିବ, ସେଇ ହିସାବରେ ମୁଁ କହୁଛି ଯେ ତାଙ୍କର ବୟସ କେତେ, କେବେଠୁ ସେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଲେ ଏବଂ କେତେ ଟଙ୍କା ଲେଖାଏଁ ଦରମା ପାଇଲେ, ଏକୁ ସବୁକୁ ମିଶେଇକିରି ଯଦି ଆପଣ ହିସାବ କରିବେ 90ଟା ପ୍ଲଟ୍ର ହେଇପାରିବ ନାହିଁ।
ଚାକିରି କରିଛନ୍ତି,
ତାଙ୍କ ଯାହା ରାଜାରାମ ବାବୁ କହିଲେ, ତାଙ୍କ ଜରିଆରେ ଯେତେ ଖର୍ଚ୍ଚ ଟଙ୍କା ହେଇଛି ସରକାରୀ ଟଙ୍କା, ତାକୁ ସବୁକୁ ମିଶେଇଲେ ବି ଇଏ ହେଇପାରିବ ନାହିଁ।
ଏତେ ଟଙ୍କା ନ ହେଇପାରେ।
ତାପରେ ମୋ କହିବାର କଥା, ସିଏ ଯଦି ସରକାରୀ ଡାକ୍ତରଖାନାର ସମୟକୁ ଛାଡ଼ି ଅନ୍ୟ ସମୟରେ ବୁଲି ବୁଲିକିରି ଗାଁରେ ଗୋରୁ ଗାଈଙ୍କୁ ଚିକିତ୍ସା କରିକିରି ବି ପଇସା ରୋଜଗାର କରୁଥିବେ, ସେ ପଇସାକୁ ମିଶେଇଲେ ବି ଏ 90ଟା ପ୍ଲଟ୍ ପାଖରେ ପହଞ୍ଚି ପାରିବେ ନାହିଁ।
କିନ୍ତୁ ଜଗନ୍ନାଥ ଆୟ ତୁଳନାରେ ତାଙ୍କର ଯୋଉ ସମ୍ପତ୍ତି ସେ ହାସଲ କରିଛନ୍ତି ସେ ବାବଦରେ ସେ ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ।
ହଁ, ମୁଁ କହୁଛି ନାଇଁ, ମୋତେ ସିଏ ତ ଭିନ୍ନ କଥା। ସନ୍ତୋଷଜନକ ଉତ୍ତର ଯେଉଁ ଗୋଟେ ଉତ୍ତର ସେ ଆପଣଙ୍କ ପାଇଁ ସନ୍ତୋଷଜନକ ହେଇପାରେ, ମୋ ପାଇଁ ନ ହେଇପାରେ। ମୋ କହିବାର କଥା ହେଉଛି, ତାଙ୍କ ଘର କେଉଁଠି ସେ ପ୍ରାଣୀଧନ ଅଧିକାରୀଙ୍କର? ତାଙ୍କ ଘର ଯଦି କଳାରାହାଙ୍ଗ ହେଇଥିବ ଆଉ ତାଙ୍କ ବାପାଙ୍କର ଯଦି 2 ଏକର ଜମି ପୈତୃକ ସମ୍ପତ୍ତି ଥିବ, ତାହେଲେ 90 କ'ଣ 180 ପ୍ଲଟ୍ ବି କରିହେବ, ତାଙ୍କ ସିଏ ପାଇପାରିବେ, ସେଥିରେ କିଛି ବିଶେଷ ଅସୁବିଧା ନାହିଁ, ଆଚମ୍ବିତ ହେବାର ନାହିଁ।
ପୈତୃକ ସମ୍ପତ୍ତି, କିନ୍ତୁ ବ୍ୟବସ୍ଥାରେ ଥିବା ତ୍ରୁଟି ଯୋଗୁଁ ଏମିତି ଜଗନ୍ନାଥ ରାଉତଙ୍କ ଭଳିଆ ବ୍ୟକ୍ତିଙ୍କର ଜନ୍ମ ବା ସୃଷ୍ଟି କି?
ନା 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 ନା, ଶୁଣନ୍ତୁ, ବ୍ୟବସ୍ଥାର ତ୍ରୁଟି କ'ଣ? ସରକାର ଗୋଟେ ବିରାଟ ଗୋଟେ ଡାଇନୋସର, ମସ୍ତ ବଡ଼ ସଂସ୍ଥା ଗୋଟେ ସରକାର, ତା ଭିତରେ ଯେତିକି
ହଁ, ତା ଦେହରେ ଏମିତି ଜଗନ୍ନାଥ ରାଉତଙ୍କ ଭଳିଆ, ତ୍ରିନାଥ ସାଉତଙ୍କ ଭଳିଆ, ହଁ, ତ୍ରିନାଥ ମିଶ୍ର,
ମୋତେ ଟିକେ ପୁଣି କହିବାକୁ ଦିଅନ୍ତୁ। ଏମିତି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରଠୁ ଆରମ୍ଭ କରିକିରି ବିଭିନ୍ନ ସରକାରୀ କର୍ମଚାରୀ ଯେଉଁମାନେ ପବ୍ଲିକ ଡିଲ୍ କରନ୍ତି, ସରକାରୀ ପଇସାର ହିସାବ କିତାବ ରଖନ୍ତି, ତାଙ୍କ ସଂଖ୍ୟା ବହୁତ। ତେଣୁ ଭିଜିଲାନ୍ସ ବିଭାଗ ଯେଉଁ ରେଡ୍ କରେ ସେଥିପାଇଁ ଗୋଟେ ପ୍ରୋସିଜିଓର ଅଛି, ଗୋଟେ ବାଟ ଅଛି। ସବୁ ସରକାରୀ ଅଫିସରେ ଥିଲା, ଏବେ ବି ଥିବ, ଭବିଷ୍ୟତରେ ବି ରହିବ ସିଏ, ଯେଟା ହେଉଛି ପ୍ରୋଆକ୍ଟିଭ ଭିଜିଲାନ୍ସ ପାଇଁ ଜଣେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଥାଏ ଯେ ସିଏ ହେଉଛନ୍ତି ସେ ଅଫିସର ଭିଜିଲାନ୍ସ ଅଫିସର।
ରାଇଟ୍, ଆଚ୍ଛା, ତାଙ୍କ ସର୍ଭେଲାନ୍ସ ରହିବ,
ତାଙ୍କର କାମ ହେଉଛି ଯିଏ ତାଙ୍କ ଅଫିସରେ ତାଙ୍କ ବିଭାଗରେ ପଇସା ଖାଉଥିବ ସେ ତାଙ୍କ କଥା ଭିଜିଲାନ୍ସକୁ ଜଣାଇବେ, କାମକୁ ସେ ହେଉଛନ୍ତି ମୁଖ୍ୟ କୋଅର୍ଡିନେଟର।
ଆଜ୍ଞା, ତାପରେ ନଜର ରଖିବେ। ଆଚ୍ଛା, କୋଅର୍ଡିନେସନ ଥିବ। ଆଚ୍ଛା,
ତେଣୁ ଭିଜିଲାନ୍ସ ତାର ନିଜ ସୋର୍ସରେ ଖବର ସଂଗ୍ରହ କରିକିରି ରେଡ୍ କରୁଛି, ମକଦ୍ଦମା କରୁଛି, ଲୋକଙ୍କୁ ଧରୁଛି, ଏଇ ସୋର୍ସରୁ ଖବର ଯାଇକିରି ବି ହେଉଛି।
କିନ୍ତୁ ରିଟାୟାରମେଣ୍ଟ ବା ଅବସରର କିଛି ଦିନ ପୂର୍ବରୁ ଭିଜିଲାନ୍ସ କାହିଁକି ଜାଣିଥାଏ ଏବଂ ୟା ପୂର୍ବରୁ ମଧ୍ୟ କାହିଁକି ଭିଜିଲାନ୍ସ ତରଫରୁ ସେତିକି ପ୍ରୋ ଆକ୍ଟିଭନେସ୍, ଭିଜିଲାନ୍ସ କାହିଁକି ପ୍ରୋ ଆକ୍ଟିଭ ହୁଏନି, ସେ ବାବଦରେ ମଧ୍ୟ ତ ସନ୍ଦେହ ସାଧାରଣ ଲୋକଙ୍କର ଯେ ଅବସର ସମୟର କିଛି ଦିନ ପୂର୍ବରୁ ରେଡ୍ ହେଉଥିବ।
ନାଇଁ ନାଇଁ, ସେଟା ଆପଣମାନଙ୍କର କହିବାର କଥା, ଯାହା ମୁଁ ତାକୁ ଆପଣଙ୍କୁ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରୁଛି।
ହଁ,
ଯେତେବେଳେ ଭିଜିଲାନ୍ସ ପାଖରେ
ଭିଜିଲାନ୍ସର ବିଶ୍ୱସନୀୟତାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି କୋର୍ଟ।
କିଏ
ଭିଜିଲାନ୍ସର ବିଶ୍ୱସନୀୟତାକୁ ନେଇକରି, ନିରପେକ୍ଷତାକୁ ନେଇକରି ମଧ୍ୟ କୋର୍ଟ ପ୍ରଶ୍ନ ଉଠାଇଛନ୍ତି ଏବଂ ଆପଣଙ୍କ ଭଳି ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ବିରୋଧରେ।
ନାଇଁ, ସିବିଆଇ ପାଇଁ ତ ସୁପ୍ରିମକୋର୍ଟ ପ୍ରଶ୍ନ ଉଠେଇଛନ୍ତି, ସିବିଆଇର ନିରପେକ୍ଷତା ପାଇଁ ତ ସୁପ୍ରିମକୋର୍ଟ ବି ପ୍ରଶ୍ନ ଉଠେଇଛନ୍ତି।
ହଁ, ପ୍ରକାଶ ମିଶ୍ରଙ୍କ କ୍ଷେତ୍ରରେ ମଧ୍ୟ ମନେ ଥିବ ଆପଣଙ୍କର।
ନା ନା, ସେ କଥା ନିଶ୍ଚୟ ମୋର ମନେ ଅଛି।
ହଁ
ସିବିଆଇଙ୍କର କଥା ପାଇଁ ତ ପ୍ରଶ୍ନ ଉଠେଇଛନ୍ତି, ସିଏ ତ ଭିନ୍ନ କଥା।
ହଁ,
ପ୍ରଶ୍ନ କୋଉ କେସ୍ରେ କେତେବେଳେ ଉଠିଲା କେତେବେଳେ ନ ଉଠିଲା, ତା ଥରେ ପ୍ରଶ୍ନ ଉଠିଲା ବୋଲି ଭିଜିଲାନ୍ସ କାମ କରିବନି ବା ଚୋରକୁ ଧରୁନି, ଏ କଥା ତ ଆମେ କହିପାରିବା ନାହିଁ।
ଓକେ, ମୁଁ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁଠି ପ୍ରାଣୀଧନ ନିରୀକ୍ଷକ ବା ଏଲ୍ଆଇ, ଆର୍ଆଇ, ପିଅନ ଏମାନେ କୋଟି କୋଟି ସମ୍ପତ୍ତିର ଟଙ୍କାର ଅଧିକାରୀ, ସେଠି ଭିଜିଲାନ୍ସ ବର୍ତ୍ତମାନ ଆଉ ଟିକେ ଉପରକୁ ଯିବାର ଆବଶ୍ୟକତା ରହିଛି କି? ଯଦି ଏମାନେ ଏତେ ଟଙ୍କା କମେଇ ପାରୁଛନ୍ତି, 90 ଫ୍ଲାଟ୍ କରିଦେଉଛନ୍ତି, ତାହେଲେ ଭିଜିଲାନ୍ସ ଆଉ ଟିକେ ବଡ଼ବଡ଼ିଆ ଅଧିକାରୀଙ୍କ ପାଖକୁ ପହଞ୍ଚିବାର ଆବଶ୍ୟକତା ରହିଛି କି? And it's high time.
Behind every great fortune there is a crime. ମୁଁ ସବୁବେଳେ ଏଇ ଇମୋର୍ଟାଲ ୱାର୍ଡସଟାକୁ ମନେ ରଖିଥାଏ। ଯେକୌଣସି ପଦ ପଦାଧିକାରୀ ବ୍ୟକ୍ତିବିଶେଷ ଯଦି ତାଙ୍କର କ୍ଷମତାର ଅପବ୍ୟବହାର କରନ୍ତି ଏବଂ ଦୁର୍ନୀତିରେ ଲିପ୍ତ ରୁହନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ବହୁତ ବଡ଼ ଆବଶ୍ୟକତା ରହିଛି। କାରଣ ପ୍ରତ୍ୟେକ ଇନଷ୍ଟିଚ୍ୟୁସନର ଗୋଟେ ଇନଷ୍ଟିଚ୍ୟୁସନାଲ ଇଣ୍ଟିଗ୍ରିଟି ରହିବାର ଆବଶ୍ୟକତା ରହିଛି। ଆଜି ଯେଉଁ ପ୍ରସଙ୍ଗ ଆପଣ ଉଠେଇଛନ୍ତି, ମୁଁ ପ୍ରଥମରୁ କହି ରଖୁଛି ଯେ ମୁଁ ବି ଗୋଟେ ବେନିଫିଟ୍ ଅଫ୍ ଡାଉଟ୍ରେ ସେ ପ୍ରସଙ୍ଗ ସମ୍ପର୍କରେ ଚିନ୍ତା କରୁଥିଲି। ଅର୍ଥାତ୍ ହଠାତ୍ ଯେତେବେଳେ ଇନଭେଷ୍ଟିଗେସନ ଚାଲିଛି, ସେତେବେଳେ କୌଣସି ପ୍ରିଜମ୍ପସନ୍ ବା ସରମାଇଜେସରେ କହିହେବ ନାହିଁ ଯେ ଗୋଟେ ଆୟ ବହିର୍ଭୂତ ସମ୍ପତ୍ତି କ୍ଷେତ୍ରରେ ସେ ଆୟ ପ୍ରକୃତରେ କେଉଁ ସୋର୍ସରୁ ଆସିଛି। ତାର କାରଣ ହେଉଛି, ଯେତେବେଳେ ଡିଏ କେସ୍ ହୁଏ, ସେତେବେଳେ ଗୋଟେ ଚେକିଂ ପିରିୟଡ଼ ମଧ୍ୟ ସେଥିରେ ରୁହେ ଯେ ଏତିକି ବର୍ଷରୁ ଏତିକି ବର୍ଷ ଭିତରେ ସେ ଲୋକଟି କେତେ ଟଙ୍କା ଆକ୍ଚୁଆଲି ତାର ଦରମା ଅଛି ଏବଂ ସେ କେତେ ପ୍ରପର୍ଟି ସେଇ ପିରିୟଡ଼ ଭିତରେ ସିଏ ଆକୁମୁଲେଟ୍ କରିଛନ୍ତି। ଯେଉଁ କଥା କିଛି ସମୟ ପୂର୍ବରୁ ସୂର୍ଯ୍ୟମଣି ବାବୁ କହୁଥିଲେ, ସେ ପ୍ରସଙ୍ଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେଇପାରେ। ଅର୍ଥାତ୍ ଜଣେ ବ୍ୟକ୍ତିବିଶେଷଙ୍କର ପୂର୍ବଜ ମାନଙ୍କର ଜମି ଥାଇପାରେ, ତାଙ୍କ ପରିବାର ବର୍ଗ ଲୋକଙ୍କର ଜମି ଥାଇପାରେ, ସେଥିରୁ ସେ ହୁଏତ ଫ୍ଲାଟ୍ ତିଆରି କରିପାରିଥାନ୍ତି। ସେ କଥାକୁ ମଧ୍ୟ କେହି ଅସ୍ୱୀକାର କରିପାରିବେନି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ଇନଭେଷ୍ଟିଗେସନ is steel ପ୍ରୋଗ୍ରେସିଂ, ସେତେବେଳେ କହିହେବ ନାହିଁ ଯେ କେଉଁ କାରଣରୁ ସେ କମ୍ ଦରମାରେ କେମିତି କୋଟିପତି ହେଇଛନ୍ତି। ସେ କଥା କେବଳ ଭିଜିଲାନ୍ସ ଯେତେବେଳେ ତାର ଚାର୍ଜସିଟ୍ ଫାଇଲ୍ କରିବ, ସେତେବେଳେ ସେମାନେ ଦେଖେଇବେ ଯେ କୋଉ ସୋର୍ସରୁ ସେ ଏତେ ଟଙ୍କା ଆଣିଲେ, ସେ କୌଣସି ହ୍ୟାଣ୍ଡଲୁମ୍ସରୁ ଆଣିଲେ କିମ୍ବା ତାଙ୍କ ବାପାଙ୍କର ପୂର୍ବଜ ସମ୍ପତ୍ତିରୁ ପାଇଲେ।
ସାର୍, ସେ ତ ଚିନ୍ତା ଚଢ଼ାଉ ଯେତିକି ଜୋରଦାର ହୁଏ, ଚାର୍ଜସିଟ୍ ଫାଇଲ୍ ହେଇପାରୁନି। ତା ବି ଚିନ୍ତା ବଢଉଛି ନା ନାଇଁ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ ଆପଣଙ୍କୁ କହି ରଖୁଛି ଯେ ଭିଜିଲାନ୍ସ ଯେତେବେଳେ ଡିଏ କେସ୍ ହୁଏ, ଡିଏ କେସ୍ କ୍ଷେତ୍ରରେ ନିଶ୍ଚିତ ଭାବରେ ଗୋଟିଏ ପ୍ରୋସିଜିଅର ଅଲଗା ପ୍ରକାର ରହିଛି। ସେଠି ଆପଣ ଦେଖିବେ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ଆପଣଙ୍କର ଟେକ୍ନିକାଲ ୱିଙ୍ଗରେ ତାଙ୍କର superintendent engineer, executive engineer, assistant executive engineer ରହିଛନ୍ତି। କମର୍ସିଆଲ ୱିଙ୍ଗରେ ଆଡିସନାଲ କମିଶନର ସେଲଟାକ୍ସ ରାଙ୍କର ଅଫିସର୍ସ ଅଛନ୍ତି। ସେମିତି ଆପଣଙ୍କର ଫରେଷ୍ଟ ଯଦି ଦେଖିବେ, ସେମାନଙ୍କର ଡେପୁଟି କନଜରଭେଟର ଅଫ ଫରେଷ୍ଟ ରାଙ୍କର ଅଫିସର୍ସ ମାନେ ଭିଜିଲାନ୍ସ ଭିତରେ ମଧ୍ୟ କାମ କରନ୍ତି। ତେଣୁ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ କାମ କରୁଛି। ତାଙ୍କର ଗୋଟେ ଲିଗାଲ ଟିମ୍ କମ୍ପ୍ଲିଟ୍ ଭାବରେ ରହିଥାଏ ଏବଂ ଯେତେବେଳେ ଏଇ ଯେଉଁ କାଗଜପତ୍ର ଗୁଡ଼ିକ ସେମାନେ ସଂଗ୍ରହ କରନ୍ତି, ବର୍ତ୍ତମାନ ପରିପ୍ରେକ୍ଷୀରେ ପରବର୍ତ୍ତୀ ଅବସ୍ଥାରେ ସେଗୁଡ଼ିକ ମଧ୍ୟ ତନ୍ନ ତନ୍ନ କରି ପରୀକ୍ଷା କରାଯାଏ। ତାହା ଫଳରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ସେ ଲୋକଟି ତାର ପ୍ରପର୍ଟି ଷ୍ଟେଟମେଣ୍ଟ ବର୍ଷକୁ ବର୍ଷ ଦଉଥିଲା କି ନାହିଁ ଏବଂ ପବ୍ଲିକ ସର୍ଭାଣ୍ଟ କଣ୍ଡକ୍ଟ ରୁଲ୍ସ ଅନୁସାରେ ସିଏ କିଭଳି କାର୍ଯ୍ୟ କରୁଥିଲା, ସେ ସମ୍ପର୍କରେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ
ତ୍ରିପାଠୀ, ଗିରଫ ଯେତେବେଳେ ଆମେ କରୁଛେ, ଭିଜିଲାନ୍ସ କରୁଛି, ସେତେବେଳେ ପୁଳା ପୁଳା ପ୍ରମାଣ ହାତରେ ଲାଗୁଛି, କୋଟି କୋଟି ଟଙ୍କାର ସମ୍ପତ୍ତି ହାତରେ ଲାଗୁଛି, କିନ୍ତୁ ଚାର୍ଜସିଟ୍ ହେଲା ବେଳକୁ ପ୍ରମାଣ ମିଳୁନାହିଁ। ଇଏ ତ ସାଧାରଣ ଲୋକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି। ଭିଜିଲାନ୍ସର ପାରିବା ପଣିଆ ଉପରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବା ସ୍ୱାଭାବିକ।
ନାଇଁ,
ସେଇଥିପାଇଁ ଆମେ ଆପ୍ରିହେନ୍ସନ ଭିତରେ ଅଛୁ ଯେ ଏଇ କ୍ଷେତ୍ରରେ ଚାର୍ଜସିଟ୍ ହେଇପାରିବ ତ, ଯେମିତି ତ୍ରିନାଥ ମିଶ୍ରଙ୍କ କ୍ଷେତ୍ରରେ ହେଲାନି।
ନାଇଁ, ଦେଖନ୍ତୁ, ଭିଜିଲାନ୍ସ ଯେତେବେଳେ ଭିଜିଲାନ୍ସ ଚାର୍ଜସିଟ୍ ସଠିକ ସମୟରେ ନଦେଲେ ମଧ୍ୟ ପରବର୍ତ୍ତୀ ଅବସ୍ଥା ଯଦି ଟ୍ରାଏଲ ସମୟରେ ଯଦି ସମସ୍ତ କାଗଜପତ୍ର ଦାଖଲ କରନ୍ତି ଏବଂ କାରଣ ତାଙ୍କର ତ ଯେଉଁ ଏଭିଡେନ୍ସ, ତାଙ୍କ ମ୍ୟାଟେରିଆଲ ଏଭିଡେନ୍ସ ନଦେଲେ ତ ନିଶ୍ଚିତ ଭାବରେ ସେ କେସ୍ ଷ୍ଟାଣ୍ଡ କରିବନି। ତେଣୁ ମ୍ୟାଟେରିଆଲ ଦବା ପାଇଁକା ମଧ୍ୟ କିଛି ସମୟର ମଧ୍ୟ ଆବଶ୍ୟକତା ଅଛି ଏବଂ ଯଦି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଯଦି ଚାର୍ଜସିଟ୍ ଫାଇଲ୍ ନ ହେଉଛି, ତାହେଲେ ସେମାନେ ଡିଫଲ୍ଟ ବେଲ୍ ପାଉଛନ୍ତି। କିନ୍ତୁ ଡିଫଲ୍ଟ ବେଲ୍ ପାଇବାର ଅର୍ଥ ନୁହେଁ ଯେ ସେମାନେ ପୁରା ମକଦ୍ଦମାରୁ ନିଜକୁ ମୁକ୍ତ କରି ରଖୁଛନ୍ତି।
ହଁ, କିନ୍ତୁ ଯାହା ପ୍ରାଥମିକତା ବା ଯାହା ପ୍ରାୟୋରିଟି ଯେ ଭିଜିଲାନ୍ସ ଚାର୍ଜସିଟ୍ କାହିଁକି ନିର୍ଦ୍ଦିଷ୍ଟ ଅବଧି ଭିତରେ ଫାଇଲ୍ କରିପାରୁନାହିଁ, ଇଏ ବି ତ ଏକ ଚିନ୍ତା। ୟା ପଛରେ କିଛି କାରଣ ତ ଥିବ। ଶ୍ରୀଯୁକ୍ତ ବିଭୂତି ତ୍ରିପାଠୀ, ଆପଣ ତ ତାକୁ ଭଲ ଭାବରେ ବି ଅନୁଧ୍ୟାନ କରିଥିବେ ଯେ ପ୍ରକୃତରେ ନିର୍ଦ୍ଦିଷ୍ଟ ଅବଧି ଭିତରେ କାହିଁକି ଭିଜିଲାନ୍ସ ଚାର୍ଜସିଟ୍ ଦାଖଲ କରିବାରେ ମଧ୍ୟ ବିଫଳ ହେଉଛି ଏବଂ ଯେମିତି ପ୍ରତାପ ସାମଲ, ତ୍ରିନାଥ ମିଶ୍ର ବା ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ କ୍ଷେତ୍ରରେ ଚାର୍ଜସିଟ୍ ସଠିକ୍ ସମୟରେ ଫାଇଲ୍ ହେଇପାରିଲାନି, ଏ କ୍ଷେତ୍ରରେ ସେମିତି ହେବନି ତ? ଏ ବାବଦରେ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ସରକାରୀ ଚାକିରିର ଅଳ୍ପ ଦରମାରେ କୋଟି କୋଟି ଟଙ୍କାର ସମ୍ପତ୍ତି ଆସୁଛି କେଉଁଠି, ଏହାକୁ ନେଇ ଆଜି ଆମେ ପ୍ରଶ୍ନ ରଖିଥିଲୁ ଯେ ସରକାରୀ ଚାକିରିର ଅଳ୍ପ ଦରମାରେ କୋଟି କୋଟି ଟଙ୍କାର ସମ୍ପତ୍ତି ଆସୁଛି କେଉଁଠୁ? ଏହି ପ୍ରଶ୍ନରେ ଦୁର୍ବଳ ଆଇନ ସପକ୍ଷରେ କିଛି ମତ ଆସିଛି, 13% ମତ ଆସୁଛି ଏ ବାବଦରେ, ଢିଲା ଶାସନରେ 8% ମତ ଆସୁଛି, ଲାଞ୍ଚୁଆ ମନୋବୃତ୍ତି 76% ଏବଂ 4% ମତ ଦେବାକୁ ଚାହିଁନାହାନ୍ତି। ଏ ବାବଦରେ ମଧ୍ୟ ଆମେ ବିସ୍ତୃତ ଭାବରେ ତଥ୍ୟ ଆପଣଙ୍କୁ ଦେବୁ। ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହୁଁଛି ଯେ ପ୍ରକୃତରେ ଚାର୍ଜସିଟ୍ ନିର୍ଦ୍ଦିଷ୍ଟ ଅବଧି ଭିତରେ କାହିଁକି ଦିଆଯାଇପାରୁନି? ୟା ଭିତରେ କିଛି ବ୍ୟବସ୍ଥାରେ ତ୍ରୁଟି ଆପଣ ଦେଖୁଛନ୍ତି ନା ରାଜନୈତିକ ଚାପ ଦେଖୁଛନ୍ତି ନା ଅନ୍ୟାନ୍ୟ କିଛି କାରଣ ଥାଏ ପ୍ରକୃତରେ?
ଦେଖନ୍ତୁ, ମୋତେ ତ ଲାଗେ ଯେ ବେଳେବେଳେ ଏଇ ଯେଉଁ ଡିସପ୍ରପୋର୍ସନେଟ୍ ଆସେଟ୍ସ କେସ୍ ବହୁତ ଗୋଟେ କମ୍ପ୍ଲିକେଟେଡ୍ କେସ୍। ଏଥିରେ ଡିଫରେଣ୍ଟ ସୋର୍ସେସ୍ ଅଫ୍ ଆସେଟ୍ସ ଏବଂ ହେଡ୍ସ ଅଫ୍ ଏକ୍ସପେଣ୍ଡିଚର ତାକୁ ଦେଖିବାକୁ ପଡ଼େ। ଏବଂ ମନେକର ମୁଁ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ସ ଦେବି। ସେ ଏକ୍ଜାମ୍ପଲ୍ସ ହେଉଛି Cost of the gold, ଗୋଟେ ଜାଗାରୁ ସିଜ୍ ହେଲା, ସେ ଗୋଲ୍ଡର କଷ୍ଟ କେତେ? ସେ ଗୋଟେ ବାଉଣ୍ଡରୀ ୱାଲ୍ ଅଛି, ସେ ବାଉଣ୍ଡରୀ ୱାଲ୍ଟା କେତେ ଖର୍ଚ୍ଚ ହେଇଛି ତା ଦେହରେ? ଆପଣଙ୍କର ଗୋଟେ ଘର ହେଇଛି, ତା ଦେହରେ ଇଣ୍ଟେରିୟର ଡେକୋରେସନ ହେଇଛି, ସେଥିରେ କେତେ ଅର୍ଥ ଖର୍ଚ୍ଚ ହେଇଛି? ସେ ହାଉସ ହୋଲ୍ଡ ଆର୍ଟିକଲ୍ସରେ ମଧ୍ୟ କେତେ ପଇସା ହେଇଛି? କାରଣ ସେଗୁଡ଼ିକ ଆପଣଙ୍କର ଆୟ ବହିର୍ଭୂତ ସମ୍ପତ୍ତି। ଆପଣଙ୍କ 13(1)(e) of the Prevention of Corruption Act basically ତିନୋଟି କଥା କହୁଛି ଏବଂ ପ୍ରଥମ କଥାଟି ହେଉଛି ସିଏ ତାଙ୍କର ସମ୍ପତ୍ତି ଥିବ, ଯେଉଁ ସମ୍ପତ୍ତି କି ସିଏ ପସିବିଲି ଆକ୍ୱାର କରିପାରି ନଥିବେ ତାଙ୍କ ଲିଗାଲ ସୋର୍ସ ଅଫ୍ ଇନକମ୍ରୁ। ଦ୍ୱିତୀୟ ଦେଖେଇବାକୁ ପଡ଼ିବ ସେଇଠି ହେଉଛି ଯେ he is unable to explain how he acquired those properties. ତେଣୁ ତୃତୀୟ ପ୍ରସଙ୍ଗଟି ଯେଉଁଠି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁଠି ମୁଁ କହୁଥିଲି ଯେ ନିଶ୍ଚିତ ଭାବରେ ଏଥିରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ହୁଏତ ଭିତ୍ତିପ୍ରସ୍ତର ହେଇପାରେ, କାପାସିଟି ବିଲ୍ଡିଂ ହେଇପାରେ, ଇନଷ୍ଟିଚ୍ୟୁସନାଲ ଇନଫ୍ରାଷ୍ଟ୍ରକ୍ଚର ହେଇପାରେ, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ମୋତେ ଯଦି ପଚାରିବେ, ତାହେଲେ ପୋଲିସ ବା ଭିଜିଲାନ୍ସ ଡିପାର୍ଟମେଣ୍ଟ ତାଙ୍କ ଉପରେ ନିଶ୍ଚିତ ଭାବରେ ଯେଉଁ କେସ୍ ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଚାର୍ଜସିଟ୍ ଫାଇଲ୍ କରିବାକୁ ଅଛି, ସେଗୁଡ଼ିକ ଫାଇଲ୍ ହେବାର ଆବଶ୍ୟକତା ଅଛି। କିନ୍ତୁ ଆଉ ଗୋଟେ ଦିଗକୁ ମଧ୍ୟ ଆପଣ ଦେଖିବେ ଯେ ବର୍ତ୍ତମାନ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ ଯେଉଁ ବ୍ୟାପକ ପରିବର୍ତ୍ତନ ଆସିଲା 2018 ମସିହା, 30 ବର୍ଷ ତଳର ପୁରୁଣା ଆଇନରେ ପରିବର୍ତ୍ତନ ଆସିଲା, ସେଠି ମଧ୍ୟ କୁହାଗଲା ଯେ 2 ବର୍ଷ ଭିତରେ ଆପଣଙ୍କର ଟ୍ରାଏଲ୍ ସରିବ ଏବଂ 2 ବର୍ଷ ପରେ
ମୋର ପ୍ରଶ୍ନ ହେଉଛି ଯେ କିଛି କିଛି କ୍ଷେତ୍ରରେ ତ ଚାର୍ଜସିଟ୍ ଫାଇଲ୍ ହେଇପାରୁଛି, ଆଉ କିଛି କିଛି କ୍ଷେତ୍ରରେ କାହିଁକି ଚାର୍ଜସିଟ୍ ଫାଇଲ୍ ହୋଇପାରୁନାହିଁ?
ଦେଖନ୍ତୁ, we can't attribute any intention and motives on every case. We will have to see what is the reason behind it. କୋଉ କାରଣରୁ କରାଯାଇ ପାରୁନାହିଁ, ସେ କାରଣଟିକୁ ନିଶ୍ଚିତ ଭାବେ ଦେଖିବାକୁ
One of the reason and biggest reason ହେଇପାରେ କି ଯେ ଗୋଟେ ପଲିଟିକାଲ ପ୍ରେସର ବା ରାଜନୈତିକ ଚାପ ମଧ୍ୟ ଥାଇପାରେ। ଏ ବାବଦରେ ମୁଁ ଟିକେ ରାଜାରାମ ଶତପଥୀଙ୍କ ମତ ନେଇଯାଉଛି। ରାଜାରାମ ଶତପଥୀ, ଯେ ନିର୍ଦ୍ଦିଷ୍ଟ ସମୟରେ ଚାର୍ଜସିଟ୍ ଅବଧି ଭିତରେ ଫାଇଲ ନ ହେଇପାରିବାର
ଆପଣ କଣ ଭାବରେ ସେ କଥା କହିପାରିବି ନାହିଁ।
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ୟା ଭିତରେ କିଛି ଆପଣଙ୍କୁ ଲାଗୁଛି କି ଯେ ପଲିଟିକାଲ ପ୍ରେସର ଥାଏ ବା ଥାଇପାରେ?
ହଁ, ଏଥିରେ ସାମାନ୍ୟତମ Political pressure ବିଷୟରେ ମୁଁ କହିବି, ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ।
It is one of the reason.
ଏହାର ଅର୍ଥ ନୁହେଁ ଯେ ଭିଜିଲାନ୍ସ ଡିପାର୍ଟମେଣ୍ଟ ବା ସାଧାରଣ ପୋଲିସ ବିଭାଗ କିଛି କାମ କରୁନାହାନ୍ତି, ମୁଁ ଏକଥା କହୁନି। ସାଧାରଣ ପୋଲିସ ବିଭାଗ ମଧ୍ୟ ଚୋର ଯେ ମୋଟେ ନ ଧରୁଛି, ଠକେଇ ଯେ ନ ଧରୁଛି, ଏକଥା କହିବାଟା ଗୋଟେ
ମୋର ନିର୍ଦ୍ଦିଷ୍ଟ ଡାଉଟ୍ ହେଉଛି ଯେ ଚଢ଼ାଉରେ ଯୋଉ ତତ୍ପରତା, ଚାର୍ଜସିଟ୍ରେ ଫାଇଲରେ ସେଇ ତତ୍ପରତା କାହିଁକି ନାହିଁ?
ତାର କାରଣ ହେଉଛି, ଆପଣ ଯେତେବେଳେ ବିଭାଗଟା ସ୍ୱଚ୍ଛ ଭାବରେ କାମ କରିବ, ପ୍ରଫେସନାଲି କାମ କରିବ, ସେତେବେଳେ ହିଁ ଏଇଟା ସମ୍ଭବ ହେଇପାରିବ।
ଆପଣ ଭାବୁଛନ୍ତି ଯେ ପ୍ରଫେସନାଲ ନାହାନ୍ତି?
ନା, ପ୍ରଫେସନାଲି କରୁନାହାନ୍ତି ସେମାନେ। ପ୍ରଫେସନାଲ ହେଇପାରନ୍ତି, they are all highly, ସେମାନେ ଅତି ଉଚ୍ଚ ଶିକ୍ଷିତ ଯୋଉମାନେ ସବୁ ସେ ବିଭାଗରେ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଅତି ସେମାନେ ସବୁ ଅଲ୍ ଇଣ୍ଡିଆ ସର୍ଭିସ ପରୀକ୍ଷା ଦେଇକରି ସବୁ ସିଲେକ୍ଟେଡ ଆସିଛନ୍ତି, ମୁଁ କହୁନି ସେ କଥା ନୁହେଁ।
ତାଙ୍କର ଏଫିକାସି ଉପରେ ବା ଏଫିସିଏନ୍ସି ଉପରେ ପ୍ରଶ୍ନ।
କିନ୍ତୁ ଆପଣ ଯଦି ତାଙ୍କୁ ଆଲାଉ ନ କରିବେ ସ୍ୱଚ୍ଛ ଭାବରେ କାମ କରିବା ପାଇଁ, ସେମାନେ କଣ କରିବେ? ଦ୍ୱିତୀୟ କଥା ହେଉଛି, ଆପଣ ଯେତେବେଳେ କୌଣସି ଜାଗା ରେଡ୍ କରୁଛନ୍ତି, ପୋଲିସ ଯଦି ସାଧାରଣ ପୋଲିସ କୌଣସି ଜାଗାରେ ରେଡ୍ କରୁଛି କି ଭିଜିଲାନ୍ସ ରେଡ୍ କରୁଛି, ଆପଣ ସଫିସିଏଣ୍ଟ ହୋମୱାର୍କ କରିକିରି ଯାଉଥିବେ।
ନିଶ୍ଚିତ ଭାବରେ।
ନା, ଆଜି ଏଇ ଭବାନୀ, ଏଇଠି ତାଙ୍କ ଘର, ଏଇଟା ଭବାନୀ ଘର, ଚାଲ ପଶିଯିବା, ଏମିତି ତ କି ପଶିବେନି ନା। ଆପଣ ଗୋଟେ ହୋମୱାର୍କ କରି ଯାଉଥିବେ।
କସରତ ହଉଥିବ।
ଏମାନେ ଯୋଉ ଆପଣ ଯୋଉ କହୁଛନ୍ତି ନିର୍ଦ୍ଦିଷ୍ଟ ସମୟ ଭିତରେ ଯୋଉ ଚାର୍ଜସିଟ୍ ଦେବା କଥା ଦେଇପାରୁନାହାନ୍ତି, ତାର କାରଣ ହେଲା ଏମାନଙ୍କ ପାଖରେ ସଫିସିଏଣ୍ଟ ହୋମୱାର୍କ ନାହିଁ ବା କରିନାହାନ୍ତି। କାହିଁ କରିନାହାନ୍ତି ତାର ବି ଗୋଟେ କାରଣ ଅଛି, ଯୋଉଟା ଆପଣ ମୂଳରୁ ଯୋଉ ପ୍ରଶ୍ନ ପଚାରିଥିଲେ, ସରକାରୀ ଚାପ ଅଛି କି? ବହୁତ ସମୟରେ ଏଇ ଚାପର ବଶବର୍ତ୍ତୀ ହେଇ ସେମାନେ ଅନେକ କିଛି କରନ୍ତି, ଯାହାଫଳରେ ଚାର୍ଜସିଟ୍ ଦେବାକୁ ମଧ୍ୟ ଅସୁବିଧା ହେବ। ଆପଣଙ୍କ ଘର ମୁଁ ରେଡ୍ କଲି, ମୋ ପାଖରେ ଯଦି ସଫିସିଏଣ୍ଟ ଏଭିଡେନ୍ସ ନାହିଁ ଯୋଉଟା କି କୋର୍ଟରେ ପ୍ରୁଭ୍ ହେଇପାରିବ, ମୁଁ କହୁଛି ଆପଣ ଖରାପ, ମୁଁ ତ କହିଦେଲେ ଖରାପ ହେଇଯିବେନି ନା ଆପଣ, ଆପଣଙ୍କୁ କୋର୍ଟରେ ପ୍ରମାଣ କରିବାକୁ ପଡିବ। ଯଦି ଆପଣ ସଫିସିଏଣ୍ଟଲି ହୋମୱାର୍କ କରିନାହାନ୍ତି, କାଗଜପତ୍ର ଠିକ କରିନାହାନ୍ତି, ତାଙ୍କ ଘରେ ଯାଇ ରେଡ୍ କରିଦେଲେ, ପ୍ରଚାର ହେଲା, ଆମେ ତ ସବୁ ମିଡ଼ିଆରେ ବସିଛୁ ପ୍ରଚାର କରିବା ପାଇଁ। ଆମେ ଦିନେ ହେଲେ ବି ପଚାରିନୁ ଯେ କୋଉ ସୂତ୍ରରୁ ଆପଣ ଜାଣିଲେ ଯେ ଏଇଥିରେ ତାଙ୍କର ଡିସପ୍ରପୋର୍ସନେଟ୍ ପ୍ରପର୍ଟି ଅଛି। ସେମାନେ ପ୍ଲେନ୍ ଆନ୍ସର ଦେଇଦେବେ, ଆଜ୍ଞା ସେଗୁଡ଼ା ସବୁ କୋର୍ଟ ବିଚାର କରିବ। ଆମେ କ'ଣ ଜାଣିଲୁ, ସାଧାରଣ ଲୋକ କ'ଣ ଜାଣିଲେ? ଆଜି ଖବର ପଡ଼ିଲେ, କାଲି ତାପରେ ଭୁଲିଗଲେ।
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଏଇ ଆପ୍ରିହେନ୍ସନ୍ ମୋ ଭିତରେ ବି ଅଛି ଯେ ଯଦି ତ୍ରିନାଥ ମିଶ୍ରଙ୍କ କ୍ଷେତ୍ରରେ ଚାର୍ଜସିଟ୍ ଫାଇଲ୍ ହେଇପାରୁନି, ଯଦି ପ୍ରତାପ ସାମଲଙ୍କ କ୍ଷେତ୍ରରେ ଚାର୍ଜସିଟ୍ ଫାଇଲ୍ ହେଇପାରୁନି, ଅଭୟ ପାଠକଙ୍କ କ୍ଷେତ୍ରରେ ଚାର୍ଜସିଟ୍ ଫାଇଲ୍ ହେଇପାରୁନି, ତାହେଲେ ଜଗନ୍ନାଥ ରାଉତଙ୍କ କ୍ଷେତ୍ରରେ ଚାର୍ଜସିଟ୍ ସଠିକ୍ ସମୟରେ ଫାଇଲ୍ ହେବ ତ? ଇଏ ମୋ ମନରେ ପ୍ରଶ୍ନ ନୁହେଁ, ଇଏ ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ ଆସିବା ସ୍ୱାଭାବିକ।
ହଁ, ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ସେ ନିଶ୍ଚିତ ଭାବରେ ଅଗଣିତ ଜନତାର ପ୍ରଶ୍ନ। ମୁଁ ଜଣେ ପୋଲିସ ଅଧିକାରୀ ଭାବରେ ଆପଣ ଯେତେବେଳେ ମୋତେ ପଚାରୁଛନ୍ତି, ମୋର କର୍ତ୍ତବ୍ୟ ତାକୁ ବୁଝେଇବା। ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପ ବୁଝାଉଛି ଗୋଟିଏ କଥା। ଗୋଟେ ଇନଫର୍ମେସନ୍ ଉପରେ ଭିଜିଲାନ୍ସ ସବୁବେଳେ କାମ କରେ। ଇନଫର୍ମେସନ୍ ଆସିବ, ତାକୁ ଭେରିଫାଏ କରିବ, ତାକୁ ବିଶେଷ ଖବର ନେବ, ତା ଘର ବନ୍ଧୁବାନ୍ଧବ ସମସ୍ତଙ୍କର ଏସବୁ ଲୋକେଟ୍ କରିବ, କରିକି କାମ କରେ। କାମ କରିସାରିଲା ପରେ ଯେତେବେଳେ ଭିଜିଲାନ୍ସ ଅଫିସର ମାନେ ଘର ସର୍ଚ୍ଚ କରନ୍ତି, ସେ ଘର ଭିତରେ ଥିବା ଆସବାବପତ୍ରଠୁ ଆରମ୍ଭ କରି ତାଙ୍କର ଗହଣା ଗାଣ୍ଠି, ଟଙ୍କା ପଇସା ଯାହା ଯେଉଁଠି ଅଛି ଯାବତୀୟ ଜିନିଷ ସବୁ ଜବତ କରନ୍ତି। ଜବତ କରିସାରିଲା ପରେ ତାପରେ ଗୋଟେ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଧରି ନିଆଯାଉ ସୂର୍ଯ୍ୟମଣି ତ୍ରିପାଠୀର ଘର ସର୍ଚ୍ଚ ହେଲା। ସେ ଗୋଟେ ଶୋଇଛି, ଗୋଟେ ଖଟ ଉପରେ ଶୋଉଛି। ସେ ଖଟକୁ ଆଜିକାଲି ମାର୍କେଟ ରେଟ୍ରେ ଭିଜିଲାନ୍ସ ବାଲା ପକେଇଲେ ସେ 35,000। ସୂର୍ଯ୍ୟମଣି ତ୍ରିପାଠୀ ଗୋଟେ ଚାନ୍ସ ଦିଆଗଲା ପଚାରିବାକୁ ଯେ ତୁ ଏକୁ କେତେ ଟଙ୍କାରେ କିଣିଥିଲୁ? ସିଏ ନ୍ୟାଚୁରାଲି କହିବନି, ନିଶ୍ଚୟ କମ୍ କରି କହିବ। ସୂର୍ଯ୍ୟମଣି ତ୍ରିପାଠୀ କହିଲା, ମୁଁ ଏକୁ 150 ଟଙ୍କାରେ କିଣିଥିଲି। ମୁଁ 150 ଟଙ୍କାରେ କିଣିଥିଲି 1971 ମସିହାରେ। ଏକୁ କିଣିଥିଲି ମୁଁ କଣ୍ଟାବାଞ୍ଜିରୁ। କଟକରେ କାମ କରୁଥିବା ଭିଜିଲାନ୍ସ ଅଫିସର ମାନେ 71 ମସିହାରେ କଣ୍ଟାବାଞ୍ଜିରେ ଖଟର ରେଟ୍ ଯାହା ଥିଲା ତାକୁ ଭେରିଫାଏ କରି ଆଣି ଏଠି ରେକର୍ଡ କରିକିରି ସମୟ ଲାଗିବ କି ନାହିଁ? ଏବଂ ସୂର୍ଯ୍ୟମଣି ତ୍ରିପାଠୀ ଯେଉଁ କଥା କହିଲା, ମୋ କଥା ଟିକେ ଶୁଣ, ପ୍ଲିଜ ଟିକେ ଶୁଣନ୍ତୁ।
ସେଇ ପ୍ରଶ୍ନ ଆସିବ
ତାକୁ ଭେରିଫାଏ କରିବା ଉଚିତ କି ନୁହେଁ? ସେ ଯେହେତୁ ଆକ୍ୟୁଜ ହେଇଯାଇଛି ଗୋଟେ କେସ୍ରେ, ତାର ତ ଗୋଟେ ଅଧିକାର ଅଛି, ସେ କହିପାରିବ ତ। ତା ନହେଲେ ସିଧା କୋର୍ଟରେ କହିବ, ଆଜ୍ଞା ସେ 35,000 ପକେଇଲେ।
ନିର୍ଦ୍ଦିଷ୍ଟ ଅବଧି ଭିତରେ ଫାଇଲ କରିବା, ଇଏ ତ ଆପଣଙ୍କ prime responsibility।
Bhabani, ଟିକେ ଶୁଣ, ଟିକେ ଟିକେ। ଯଦି ପ୍ରଶ୍ନ ପଚାରିଲେ ତା ଉତ୍ତରଟା ଠିକ ଭାବରେ ଶୁଣ। ଏକ କଥା ଗଲା। ମୋ କହିବାର ଉଦ୍ଦେଶ୍ୟ ହେଉଛି, ଯୋଉ ବଲ୍କ ସିଜର ହୁଏ, ପ୍ରତି ଆଇଟମକୁ ଭେରିଫାଏ କରାଯାଏ। ଭେରିଫାଏ କରିକିରି ତାର ରିପୋର୍ଟ ସଂଗ୍ରହ କରିବାକୁ ପଡ଼ିବ, ପ୍ରଥମ କଥା। ଦ୍ୱିତୀୟ କଥା, ସେକ୍ସନ 19ରେ ଆଉ ଗୋଟିଏ ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥାଟି ହେଉଛି sanction. Government will give a sanction. Sanction ନହେଲା ପର୍ଯ୍ୟନ୍ତ ଚାର୍ଜସିଟ୍ ହେଇପାରିବନି। ସେ ସାଙ୍କସନ୍, ବିଭୁ ଯୋଉ କଥା କହୁଥିଲେ, ସେ ସାଙ୍କସନ୍ ଗଭର୍ଣ୍ଣମେଣ୍ଟରେ ଗୋଟେ ଟେକ୍ନିକାଲ ଲୋକ, ଯୋଉଟା ରାଜାରାମ ବାବୁ ବି କହୁଥିଲେ, ଯିଏ ବସିଛି, ସିଏ ତା ପାଖକୁ ଯେତେବେଳେ ଯାଇକିରି ଫାଇଲ ପହଞ୍ଚିବ, ସେ ପ୍ରତିଟି ଆଇଟମ ପଛରେ ଥିବା କାଗଜକୁ ଭେରିଫାଇ କରିବ ଗୋଟି ଗୋଟି କରିକିରି। ତା ନହେଲେ କୋର୍ଟରେ ଟିକେ ଭବାନୀ ଶୁଣ, ଟିକେ ଶୁଣ।
ଇଏ ଏକ ଜଟିଳ- ଶୀଘ୍ର କୁହନ୍ତୁ,
ତେଣୁ ଭେରିଫାଇ କରିସାରିକିରି ଯଦି ଭେରିଫିକେସନ ସେ ସାଟିସ୍ଫାଏଡ ହେଲା, ସେ ସାଙ୍କସନ ଦବ। ତା ନହେଲେ ସେ କହିବ ଆଉ ଥରେ ଭେରିଫାଇ କର। ତେଣୁ it is a time taking procedure.
ତାହେଲେ ଏଇଭଳି କ୍ଷେତ୍ରରେ ଆଉ ଟିକେ ଚାର୍ଜସିଟ୍ର ଅବଧି ବଢାଇବାର ଆବଶ୍ୟକତା ରହିଛି କି?
ନାଇଁ।
ସରି, ଚାର୍ଜସିଟ୍ ଟାଇମଟା।
ନାଇଁ, ଶୁଣନ୍ତୁ, ସବୁ କେସ୍ର ତ ସମାନ ପରିସ୍ଥିତି ନୁହେଁ। ଯୋଉ କେସ୍ 60 ଦିନ କି 90 ଦିନ ହେଇଯାଉଛି, ସେ ହେଇଯାଉ।
ରାଜାରାମ ଶତପଥୀ, ଏଥିରେ ଆପଣ ସନ୍ତୁଷ୍ଟ ଏଇ ଉତ୍ତରରେ?
ଯିଏ ନ ହଉଛି ସେ ତାକୁ ବେଶୀ ସମୟ ଦିଆଯିବ।
ଆଜ୍ଞା, ଗୋଟେ ଓଡ଼ିଆରେ କଥା ଅଛି, ପାଗ ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ। ଗୋଟେ ଓଡ଼ିଆରେ କଥା ଅଛି। ଆମର ଯୋଉ ଏମିତି ଯିବ ସେଠି, ସେମାନେ ଦେଖିବେ, ଚେକ୍ କରିବେ, ତାଙ୍କର ପସନ୍ଦ ନହେଲେ ଆଉ ଥରେ କହିବେ। ଆମ ବ୍ୟବସ୍ଥା ଏଇଆ।
ମାନେ ଆମର ଆଡମିନିଷ୍ଟ୍ରେଟିଭ ଆକ୍ସନ ଉପରେ ଫୋକସ୍ ଅଧିକ।
ଯାହା କହିଲେ ଠିକ କଥା। ବାସ୍, ସେ ଯାହା କହିଲେ, ତ୍ରିପାଠୀ ବାବୁ ଯାହା କହିଲେ, ମୁଁ ସେଥିରେ ସମ୍ପୂର୍ଣ୍ଣ ଏକମତ। କାହିଁକି ନା ଏହା ହିଁ ସିଷ୍ଟମରେ ଅଛି। କିନ୍ତୁ ଆମ ସିଷ୍ଟମ ଯେ ପ୍ରକୃତରେ ନ୍ୟାୟ ଦେଇପାରୁନି, ଆମ ସିଷ୍ଟମ ଯେ ପ୍ରକୃତରେ ସବୁ ମୁଁ ଖାଇକିରି ହଜମ କଲା ପରେ, ପୋଲ ଭାଙ୍ଗିଲା ପରେ ମୋ ନାଁରେ ଖାଲି ଗୋଟେ କେସ୍ଟେ ହଉଛି, ସେ କେସ୍ ମୁଁ କୋଉ ମଲା ବେଳକୁ ଦଣ୍ଡବିଧାନ ହାର ସେଥିରୁ ଆପଣ ଜାଣିପାରୁଥିବେ।
ସବୁ କିଛି ସରିଲା ପରେ। ଦଣ୍ଡବିଧାନ ହାର କେତେ କମ୍ ଆମେ ଜାଣୁଛେ। ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ।
ୟାକୁ ସାରା ପୃଥିବୀରେ ଲୋକ ହସୁଛନ୍ତି। ବଡ଼ ବଡ଼ ଦେଶର ବଡ଼ ବଡ଼ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଆସି ଆମ ଦେଶରେ ଆମକୁ ଥଟ୍ଟା କରିକି
ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ, ଲାଷ୍ଟ କମେଣ୍ଟ ଆପଣଙ୍କର ଯେ ପ୍ରକୃତରେ ଟ୍ରାନ୍ସପରେନ୍ସି ନାଁରେ ଆମେ ଆଡମିନିଷ୍ଟ୍ରେଟିଭ ଆକ୍ସନ ଉପରେ ଯେତିକି ଫୋକସ୍ କରୁଛେ, ଜୁଡିସିଆଲ ଆକ୍ସନ ଉପରେ ବୋଧେ ସେତିକି ନୁହେଁ।
ଦେଖନ୍ତୁ, ମୁଁ ତ କହିବି ଯେ ବର୍ତ୍ତମାନ ଲରେ ବହୁତ ବଡ଼ ପରିବର୍ତ୍ତନ ଆସିଛି। ଏବଂ ଯେଉଁ ପରିବର୍ତ୍ତନରେ ଆପଣ ଜାଣିଛନ୍ତି କି ନାହିଁ, ଇଭିନ୍ ଜଣେ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ ଜଣେ ଆକ୍ୟୁଜ୍ଡ ପରବର୍ତ୍ତୀ ଅବସ୍ଥାରେ ତାର ପ୍ରପର୍ଟି ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ଇଡି ମଧ୍ୟ ଆଟାଚ୍ କରିପାରିବ, କନଫିସିକେଟ୍ କରିପାରିବ, ଫୋରଫିଚର କରିପାରିବ। ଏବଂ ଆଇନ ବ୍ୟବସ୍ଥାରେ ମଧ୍ୟ ଆପଣ ଦେଖିବେ ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଜୁଡିସିଆରୀ ମଧ୍ୟ ସେତିକି ତତ୍ପର ହେବା ପାଇଁକା ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟରେ ନୂଆ ଆଇନରେ ବନ୍ଦୋବସ୍ତ ରହିଛି ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଏ ଟ୍ରାଏଲକୁ ସାରିବା ପାଇଁ, ଅର୍ଥାତ୍ 2 ବର୍ଷ ଭିତରେ ଏ ଟ୍ରାଏଲକୁ।
ତ ଚାର୍ଜସିଟ୍ ଫାଇଲ୍ ନ କରିପାରିବା ଇଏ ମଧ୍ୟ ଏକ ରାଜନୈତିକ ଚାପ ଥାଏ ନା ଅନ୍ୟ କିଛି କାରଣ ଥାଏ, ତା ବାବଦରେ ମଧ୍ୟ ନିଶ୍ଚିତ ଭାବରେ ତର୍ଜମାର ଏକ ଆବଶ୍ୟକତା ରହିଛି। ଜୁଡ଼ିସିଆଲ ଆକ୍ସନ ଉପରେ ଆମେ ସେତିକି ଫୋକସ୍ କରିବାର ଆବଶ୍ୟକତା ରହିଛି ଯେତିକି ଆମେ ଆଡମିନିଷ୍ଟ୍ରେଟିଭ ଆକ୍ସନ ଉପରେ ଫୋକସ୍ କରୁଛେ ଟ୍ରାନ୍ସପରେନ୍ସି ନାଁରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।